ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରତିମା। ଆଜିର ଦିବସର ଉପଲକ୍ଷକୁ ହୃଦୟଙ୍ଗମ କରି ମୁଁ ସର୍ବପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ ମାତୃଶକ୍ତିମାନଙ୍କର ଅନ୍ତର୍ନିହିତ ଅପାର ମହନୀୟ ଗୁଣକୁ ଶତ ପ୍ରଣାମ ଜଣାଉଛି। ପୁରାଣ ଶାସ୍ତ୍ରଠୁ ଆରମ୍ଭ କରି ବର୍ତ୍ତମାନର ଆଧୁନିକ ଯୁଗରେ ସବୁଠି ନାରୀ ବିଭିନ୍ନ ରୂପରେ ଆବିର୍ଭୂତା ହୋଇ ସମାଜର ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥାଏ। ସ୍ନେହ, ମମତା, ଧୈର୍ଯ୍ୟ, କ୍ଷମାର ପ୍ରତୀକ ନାରୀ। ସଂସାରର ସମସ୍ତ ଖଟା ମିଠା ସମ୍ପର୍କକୁ ମମତାର ଡୋରିରେ ଯିଏ ବାନ୍ଧି ରଖିପାରେ, ସିଏ ହେଉଛି ନାରୀ। ସବୁ ଅଡ଼ୁଆ ପ୍ରଶ୍ନର ସହଜ ସମାଧାନ ଯାହା ପାଖରେ ଥାଏ, ସେ ହେଉଛି ନାରୀ। କାରଣ ସେ ହେଉଛି ସହନଶୀଳା। ସେ ଖୁବ୍ ସୁକୁମାରୀ, ନିରିମାଖି, ପୁଣି ଚଳଚଞ୍ଚଳ ତ କେତେବେଳେ ପୁଣି ଗୁରୁଗମ୍ଭୀର। କିନ୍ତୁ ଯେତେବେଳେ ତା ସ୍ୱାଭିମାନ ଉପରେ ଆଞ୍ଚ ଆସେ, ସେ ଖଡ଼ଗହସ୍ତା ମା କାଳୀ ରୂପେ ବିନାଶର ତାଣ୍ଡବ ମଧ୍ୟ ରଚିପାରେ। ସେହି ନାରୀ ଜାତିର ଅସ୍ମିତା ବଜାଇ ରହୁ, ସ୍ୱାଭିମାନ ଅକ୍ଷୁଣ୍ଣ ରହୁ, ସେଥିପ୍ରତି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳିତ ହୋଇଆସୁଅଛି। ମାତୃଶକ୍ତିର ପୂଜା ହେଉ, ତାର ଅନ୍ତର୍ନିହିତ ପ୍ରତିଭାର ବିକାଶ ହେଉ, ସେହି ପ୍ରୟାସରେ ଫ୍ୟୁଚର ବାଲେଶ୍ୱର ସଂଗଠନର ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ବିଜୟ କୁମାର ପାଣିଗ୍ରାହୀଙ୍କ ଆହ୍ୱାନ କ୍ରମେ, ଆମନ୍ତ୍ରଣ କ୍ରମେ ବାଲେଶ୍ୱର ସ୍ଥିତ ଆତିଥ୍ୟ ସଦ୍ଭାବନା ଗୃହ ପରିସରରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 300ରୁ ଉର୍ଦ୍ଧ୍ୱ ମାତୃଶକ୍ତି ଏକତ୍ରିତ ହୋଇଥିଲେ। ପ୍ରଥମେ ମଞ୍ଚାସୀନ ମହିୟସୀଙ୍କ ଦ୍ୱାରା ଶ୍ରୀଜୀଉଙ୍କୁ ପୁଷ୍ପାର୍ଘ୍ୟ, ଧୂପଦୀପ ପ୍ରଦାନ କରାଯାଇଥିଲା। ପରେ ଅତିଥିଙ୍କ ଅଭିଭାଷଣରେ ଆଲୋଚ୍ୟ ବିଷୟ ଥିଲା, ବାସ୍ତବିକ ସାମ୍ପ୍ରତିକ ପରିସ୍ଥିତିରେ ମହିଳା ସୁରକ୍ଷିତ କି? ଆଲୋଚ୍ୟ ବିଷୟର ନିର୍ଯାସ ଥିଲା ଯେ କେନ୍ଦ୍ର ହେଉ କି ରାଜ୍ୟ ସରକାର, କିଛି ପଇସା ଦେଇ କୌଣସି ବି ପରିସ୍ଥିତିରେ ନାରୀକୁ ସଶକ୍ତିକରଣ କରିପାରିବେ ନାହିଁ। ସଶକ୍ତ ନାରୀ, ସୁନ୍ଦର ଓଡ଼ିଶା ପ୍ରଦେଶ ଗଠନ କରିବାକୁ ହେଲେ ନାରୀକୁ ଉଦ୍ୟୋଗୀ କରାଇବାକୁ ପଡ଼ିବ। ସେହି ପରିପ୍ରେକ୍ଷୀରେ ନାରୀର ସୁରକ୍ଷାକୁ ଆଖିରେ ରଖି ଫ୍ୟୁଚର ବାଲେଶ୍ୱର ସଂଗଠନର ସଭାପତି ଶ୍ରୀ ବିଜୟ କୁମାର ପାଣିଗ୍ରାହୀ କହିଥିଲେ ଯେ ବାଲେଶ୍ୱର ଜିଲ୍ଲାରେ ପ୍ରତିନିତ୍ୟ ସଂଖ୍ୟାଧିକ ଅପରାଧିକ ଘଟଣାମାନ ମହିଳାଙ୍କ ପ୍ରତି ଘଟୁଥିବା ହେତୁ ଏଠାରେ ଏକ ମହିଳା ଥାନା ପ୍ରତିଷ୍ଠା ହେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ଏହି ଅବସରରେ ବାଲେଶ୍ୱର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଜ୍ଞା ପାରମିତା ମହାନ୍ତି, ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ସମ୍ପାଦିକା ସୌରିନ୍ଦ୍ରୀ ପରିଡ଼ା, ଜାତୀୟ କଂଗ୍ରେସର ଟାଣୁଆ ମହିଳା ନେତ୍ରୀ ବାସନ୍ତୀ ସାମଲ, ସମାଜସେବୀ ଚିତ୍ରାରାଣୀ ପରିଡ଼ା, ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ବିଜେଡିର ଜିଲ୍ଲା ସମ୍ପାଦିକା କାଞ୍ଚନବାଲା ମହାନ୍ତି, ସମାଜସେବୀ ରଶ୍ମିରେଖା ଦେବ, ମହିଳା କାଉନସିଲର ମୀନାରାଣୀ ମହାନ୍ତି, ସସ୍ମିତା ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।